ପ୍ରତିବର୍ଷ ପରି ଆପଣଙ୍କର ପାଣି ପଞ୍ଚାୟତ ପକ୍ଷପାଳନ 2024 ପାଇଁ, 24-25 ବର୍ଷ ପାଇଁ ଆଜି 22 ତାରିଖ ଫେବୃଆରୀ ମାସ 2024ରୁ 5 ତାରିଖ ଜାନୁଆରୀ ମାସ 2025 ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷପାଳନ ମହାସମାରୋହରେ ପାଳିତ କରାଯାଉଛି। ଆଜି ଆମର 22 ତାରିଖରେ ଆମର ଶାନ୍ତିପଡ଼ା ସ୍ଥିତ କଲ୍ୟାଣ ମଣ୍ଡପଠାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷପାଳନ ଉଠା ଜଳସେଚନ ବିଭାଗ ତରଫରୁ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଆମର ଦେବକୀ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆସିକି ଯୋଗଦାନ କରିଥିଲେ ଏବଂ ଏଠାରେ ବିଭିନ୍ନ ଷ୍ଟଲ୍ ମଧ୍ୟ ଖୋଲାଯାଇଥିଲା। ପ୍ରାୟତଃ ପାଣି ପଞ୍ଚାୟତ 1290 ପାଣି ପଞ୍ଚାୟତରୁ ଲୋକ ସବୁ ଆସିକି ଏଠାରେ ଠୁଳ ହୋଇଥିଲେ ଏବଂ ତାଙ୍କ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଥିଲା। ନାଇଁ, ମୁଁ କହିବାକୁ ଚାହେଁ ଯେ ଏଇ ରବି ଋତୁରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ବଲାଙ୍ଗୀର ଜିଲ୍ଲାରେ 1,21,000 ହେକ୍ଟର ଚାଷ ଜମିକୁ ଜଳ ଯୋଗାଇବାର ବ୍ୟବସ୍ଥା କରାଯାଇଛି, ପ୍ରୋଗ୍ରାମ କରାଯାଇଛି, ଯାହା ମଧ୍ୟରୁ କେବଳ 54,000 ହେକ୍ଟର ହେଉଛି ଉଠା ଜଳସେଚନ ବିଭାଗ ତରଫରୁ ପ୍ରୋଗ୍ରାମ କରାଯାଇଛି। ଏଇଥିରୁ ସ୍ପଷ୍ଟ ଅନୁମେୟ ଯେ ଉଠା ଜଳସେଚନ ପ୍ରତି ଲୋକଙ୍କର ଆସ୍ଥା ଏବଂ ଉଠା ଜଳସେଚନ ଯୋଗୁଁ ହିଁ ଚାଷ ସମ୍ଭବ ହୋଇପାରୁଛି ବଲାଙ୍ଗୀର ଜିଲ୍ଲାରେ। ତାହାର ଉପଯୋଗୀ ଯେଉଁ ଗଭୀର ନଳକୂପକୁ ଉପଯୋଗିତାକୁ ଉପଲବ୍ଧି କରି ଚାଷୀମାନେ ଏଥର ଅନଲାଇନରେ ସୌର ଚାଳିତ ଓ ବିଦ୍ୟୁତ ଚାଳିତ ମିଶେଇକି ପ୍ରାୟତଃ 17,000 ଆପ୍ଲାଏ କରିଛନ୍ତି, ଯାହାର କି ଟେଣ୍ଡର ପ୍ରୋସେସ୍ ଅଛି ଏବଂ ଆସନ୍ତା ଏଇ 2 ବର୍ଷ ମଧ୍ୟରେ ଏ ସବୁଗୁଡ଼ା ଖନନ କରିଯିବାର ବ୍ୟବସ୍ଥା ହେଉଛି। ନିଶ୍ଚିତ ଭାବରେ ଆମର ଯେତିକି ଆମକୁ ସରକାରଙ୍କ ତରଫରୁ ଯେତିକି ଦିଆଯାଇଛି ଚାଷୀଙ୍କ ପାଇଁ, ଯାହା ବି କରିବା କଥା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ଆମେ ଚାଷୀଙ୍କ ପାଇଁ ଉଠା ଜଳସେଚନ ସବୁବେଳେ ପ୍ରଚେଷ୍ଟା ରହିଛି ଏବଂ ଚାଷୀଙ୍କ ସେବାରେ ଚାଷୀଙ୍କ ଯଥାସମ୍ଭବ ଚାଷୀଙ୍କ ପ୍ରକୃତ ଜିନିଷଟାକୁ ଆମେ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଆମର ସରକାର ତରଫରୁ ଯଦିଓ 200 ପାଇଁ ବ୍ୟବସ୍ଥା କରାଯାଇଥିଲା, ନିର୍ଦ୍ଦେଶ ଥିଲା, କିନ୍ତୁ ପ୍ରାୟତଃ 350ରୁ ଅଧିକ ପାଣି ପଞ୍ଚାୟତ ଲୋକ ଆସି ଏଠାରେ ଯୋଗଦାନ କରିଥିଲେ। ଆଜି ନା ଚାଷୀଙ୍କୁ ଆମେ କେବଳ ଚାଷୀମାନେ ନିଜ ନିଜର ବକ୍ତବ୍ୟ ମଧ୍ୟ ରଖିଥିଲେ ଏବଂ ଚାଷୀଙ୍କର ଯେକୌଣସି ସୁବିଧା ଅସୁବିଧା ପାଇଁ ଉଠା ଜଳସେଚନ ସେମାନଙ୍କ ପାଇଁ ଅଛି ଏବଂ ସେବାରେ ମଧ୍ୟ ଆମେ ନିୟୋଜିତ ହେଇଛୁ। ନିଶ୍ଚିତ ଭାବରେ ଚାଷୀଙ୍କର କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ କରିବୁ।